ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲ ଆଜ ଯିମା ମେଲଛାମୁଣ୍ଡା କଲେଜ। ମେଲଛାମୁଣ୍ଡା କଲେଜର କାଣା ରହିଛେ ଇତିହାସ, କେତେ ସୁନ୍ଦରତା ଭରି ରହିଛେ, ସବୁକିଛି ଦେଖ୍ମା, ବୁଲ୍ମା ଆଉ ଆସ୍ମା।
ଆଜି ଆମେ ଆସିଛୁ ମେଲଛାମୁଣ୍ଡା କଲେଜକେ। ଆଉ ମେଲଛାମୁଣ୍ଡା କଲେଜଟା ଓଡ଼ିଶାର ବରଗଡ଼ ଜିଲ୍ଲା ପଦମପୁର ବ୍ଲକର ମେଲଛାମୁଣ୍ଡା ଠାନେ ଅଛି। ତ ଆସୁନ୍, ମେଲଛାମୁଣ୍ଡା ଯେନ୍ଟାକି ଆମର ମହାବିଦ୍ୟାଳୟ ଅଛି, ଆମେ ସେ ଗେଟ୍ ସାମ୍ନାରେ ହିଁ ଆମେ ଅଛୁ। ଏବେ ଚାଲୁନ୍, କେନ୍ତା ରହିଛେ କଲେଜ, କଲେଜର ପରିବେଶ, କଲେଜରେ କେନ୍ ପ୍ରକାରର ପାଠ ପଢ଼ା ହଉଛେ, କଲେଜର ପିଲାମାନେ କେନ୍ତା ରହିଛନ୍, ସବୁକିଛି ଟିକେ ଦେଖ୍ମା, ବୁଲ୍ମା ଆର୍ ଆସ୍ମା। ଏଇଟା ହଉଛେ କଲେଜର ଏଣ୍ଟ୍ରି ଗେଟ୍ଟା। ଏବେ ଆମେ ଧୀରେ ଧୀରେ କଲେଜ ଭିତରକେ ଯିମା। କଲେଜ ଭିତରକେ ଗଲା ବାଟେ ଯେନ୍ ପ୍ରକାର ଗଛମାନେ ଅଛେ ଆଉ ଗଛକେ ଲାଗିକରି ଯେନ୍ ସୁନ୍ଦର କଲରିଂ କରାହେଇଛେ, ତାର ବାଉଣ୍ଡ୍ରିଟା ବହୁତ ସୁନ୍ଦର ଲାଗୁଛେ। ଯେନ୍ମାନେ ବି କଲେଜକେ ଆସୁଛନ୍ ଆଡ଼ମିସନ୍ କରବାର୍ ଲାଗି, ପାଠ ସାଠ ପଢ଼ବାର୍ ଲାଗି, ତାଙ୍କର ଗାର୍ଡ଼ିଆନ୍ ମାନଙ୍କର ମନ ବି ଟାଣି ନେଇ ପାରୁଛେ, ଇ କଲେଜକେ ଆକୃଷ୍ଟ କରିପାରୁଛେ। ଏତେ ସୁନ୍ଦର ଭାବେ ମେଲଛାମୁଣ୍ଡା କଲେଜଟା ହେଇଛେ, ଯେନ୍ଟାକି ଆମେ ଜାନବାର୍କେ ପାଇଲୁ ଇ କଲେଜର ଭିତରକେ ପଶିଲା ପରେ।
କଲେଜ ପରିସର ଭିତରେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଯୋଗା ହେଇଛେ, ଯେନ୍ଥିରେ କି ମେଲଛାମୁଣ୍ଡା କଲେଜର ସୁନ୍ଦରତାଟା ଦୁଇ ଗୁଣ ବଢ଼ି ଯାଉଛି। ମନକେ ମୋହି ନଉଛେ ଇନ ଫୁଟିଥିବାର ଫୁଲ।
କଲେଜର ପରିସର ଭିତରେ ବହୁତ ସୁନ୍ଦର ବଗିଚା ମାନେ କରାହେଇଛେ, ଯେନ୍ଥିରେ କି ଅନେକ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ କରାହେଇଛେ। ତାର ସାଙ୍ଗେ ସାଙ୍ଗେ କଦେଲ ଗଛ, ବଉଲ ଗଛ ଅଛେ ଆଉ ନଡ଼ିଆ ଗଛ ଅଛେ। ଏଇଟା ହଉଛି କମ୍ପ୍ୟୁଟର କ୍ୱାର୍ଟରଟା ମେଲଛାମୁଣ୍ଡା କଲେଜର। ଦେଖ, ଏସବୁ କମ୍ପ୍ୟୁଟର ସରଞ୍ଜାମ ଥୁଆ ହେଇଛି। ଇଆଡ଼େ ଜେରକ୍ସ ମେସିନ୍ ବି ଅଛି। ଓଭରଅଲ୍ ବହୁତ ବଢ଼ିଆ ରହିଛି। ମେଲଛାମୁଣ୍ଡା ମହାବିଦ୍ୟାଳୟର ଅଧ୍ୟକ୍ଷ ଆମର ସାଙ୍ଗେ ଅଛନ୍। ଆସୁନ୍, ଆମେ କିଛି ଜାନ୍ମା ମେଲଛାମୁଣ୍ଡା ମହାବିଦ୍ୟାଳୟ ବିଷୟରେ। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, କେନ୍ତା ଅଛନ୍?
ଆଉ ବହୁତ ଭଲ ଅଛୁ।
ମେଲଛାମୁଣ୍ଡା ମହାବିଦ୍ୟାଳୟର କାଣା ସବୁ ବିଶେଷତ୍ୱ ରହିଛେ, ସେ ଜିନିଷଟା ଆମେ ଜାଣବାର୍କେ ଚାହୁଁଛୁ।
ଆଉ ସୁଶାନ୍ତ ଭାଇଙ୍କୁ ଧନ୍ୟବାଦ ତାଙ୍କର ପ୍ରଶ୍ନ ପଚାରିଥିବାରୁ। ଆଉ 1990ରୁ ଆମର ଏଇ କଲେଜ ଆରମ୍ଭ ହୋଇଥିଲା, ଗୋଟେ ଖପର ଘରେ ଆରମ୍ଭ ହୋଇଥିଲା ଏବଂ ଆମେ ଗୋବର ବି ଲେପୁଥିଲୁ, ପାଣି ବି ଗଳୁଥିଲା। ଫିର୍ ବି ଆମର କଲେଜର ଷ୍ଟାଫ୍, ଟିଚିଂ ଅଧ୍ୟାପକ ବୃନ୍ଦ ଏବଂ ନନ୍ ଟିଚିଂ ଯେଉଁ କର୍ମଚାରୀମାନେ ସମସ୍ତେ ଆମେ ମନୋବଳ କାହିଁ ହଟି ନଥିଲା ଯେ ଆମେ ଭାବୁଥିଲୁ ଯେ ଗୋଟେ ସୁନ୍ଦର କଲେଜଟା ଆମେ କରିପାର୍ମା ଆଗକେ ଆଉ ସୁନ୍ଦର ପରିବେଶ ଗୋଟେ ସୃଷ୍ଟି କରିପାର୍ମା। ଇ ଭାବନା ନେଇକରି ଆମେ ଏଇ କଲେଜରେ ଏପରିକି ଅଧ୍ୟାପକମାନେ ମଧ୍ୟ ସମସ୍ତଙ୍କର ଗୋଟେ ଦୃଢ଼ ଇଚ୍ଛା ଶକ୍ତି ଥିଲା। ହୁଏତ ମେଲଛାମୁଣ୍ଡା ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଶ୍ରୀଯୁକ୍ତ ନେହେରୁ ପଣ୍ଡାଙ୍କ ନେତୃତ୍ୱରେ ଏ କଲେଜ ଖୋଲିଥିଲେ, କିନ୍ତୁ ଏ କଲେଜକେ ସବୁବେଳେ ଭାବସୁଁ ଆମେ ଆମର୍ କଲେଜ। ଇନର୍ କର୍ମଚାରୀ ଏବଂ ଅଧ୍ୟାପକ ବୃନ୍ଦ ଭାବସନ୍ ଏଇଟା ଆମର୍ କଲେଜ। ଓଡ଼ିଶା ସରକାରର କଲେଜ ଲିଷ୍ଟରେ ଆମର୍ କଲେଜ ଅଛେ, କିନ୍ତୁ ଆମେ ଭାବସୁଁ ଏଇଟା ଆମର୍ କଲେଜ। ଇ ଭାବନା ନେଇକରି ଏପରିକି ଗଛ ଯେତେବେଳେ ଜଗାସୁଁ ଆମେ ନିଜେ କୋଡ଼ି ଧରସୁଁ, ଆମେ ସହି ନି ପାରୁ, କୋଡ଼ି ଧରସୁଁ।
ଆଉ ପିଅନମାନଙ୍କର ସାଙ୍ଗେ ହଉ କିମ୍ବା ଯେଉଁ ଆମର ଆସନ୍ କାମ କରବାର୍ ଲାଗି, ତାଙ୍କର ସାଙ୍ଗେ ଆମେ ନିଜେ ମାଟି ଇଏ କରସୁଁ। କାଁ ହେଲା ଯେ ଏଇଟା ଆମର୍ କଲେଜ, ଏଇ ଭାବନା ଆମର ସବୁବେଳେ ରହୁଛେ। ଇନର୍ ମାନେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା, ଶିକ୍ଷା ଅତି ଶୃଙ୍ଖଳିତ, ଯେନ୍ଟାକି ଆମେ ବହୁତ ଖୁସି ହେସୁଁ ଏବଂ ଆମେ ସମସ୍ତେ ଭାବସୁଁ ଏଇଟା ଆମର୍ କଲେଜ। ଏପରିକି ବହୁତ କଲେଜ ଅଛେ ଯେ ଅଧ୍ୟକ୍ଷ ମାନେ ଏବଂ ଅଫିସ କର୍ମଚାରୀ ମାନେ ଶେଷରେ ଯାଏସନ୍, କିନ୍ତୁ ଆମର୍ କଲେଜରେ ସବୁ ଅଧ୍ୟାପକ ମାନେ, ସବୁ କର୍ମଚାରୀ 3 ବଜେ କ୍ଲାସ୍ ସରିଲେ ବି ସମସ୍ତେ 4-5 ବଜେ ଯାଏସନ୍। କାଁ ହେଲେ ଯେ ଏଇଟା ଆମର୍ କଲେଜ, ଏଇ ଭାବନା ସମସ୍ତଙ୍କର ଇନ ରହୁଛେ।
ବହୁତ ସୁରକ୍ଷିତ ଭାବେ ଏ ଜାଗାରେ ରଖାହେଇଛି ପାଠ୍ୟପୁସ୍ତକ ମାନେ। ଦେଖନ୍ତୁ, ଆଉ ବହୁତ ଷ୍ଟାଣ୍ଡାର୍ଡ ହିସାବେ ସବୁ ଜିନିଷ କରାହଉଛେ ମେଲସାମୁଣ୍ଡା କଲେଜରେ। ଇନର ଯେତ୍କି ବି ଦରକାର ବହିପତ୍ର, ତାର ସାଙ୍ଗେ ସାଙ୍ଗେ ଜେନେରାଲ ନଲେଜ ଲାଗି ଅନେକ ଗୁଡ଼ାଏ ବି ପାଠ୍ୟପୁସ୍ତକ ମାନେ ରହିଛି। ଆଉ ଇନର ଷ୍ଟାଫ୍ ସମସ୍ତେ ଶୃଙ୍ଖଳିତ ଭାବେ ନିଜର ନିଜର କର୍ତ୍ତବ୍ୟ ପାଳନ କରୁଛନ୍। ବହୁତ ଖୁସି ଲାଗଲା ମେଲସାମୁଣ୍ଡା କଲେଜକେ ଆସିକରି। ମେଲସାମୁଣ୍ଡା କଲେଜର ଭାଇମାନେ ଅଛନ୍, ଯେନ୍ମାନେ କି ଏ କଲେଜରେ ପଢ଼ୁଛନ୍। ଆଉ ବହୁତ ପ୍ରାକୃତିକ ପରିବେଶ ଭିତରେ ରହିଛେ ମେଲସାମୁଣ୍ଡା କଲେଜଟା। ବାସ୍ତବରେ ବହୁତ ସୁନ୍ଦର ରହିଛେ ଆଉ ପ୍ରାୟ ଡିସିପ୍ଲିନ ରହିଛେ କଲେଜରେ। ଆଉ ଆଚ୍ଛା ପିଲାମାନେ, ଇନର ଯେନ୍ କଲେଜର ଯେନ୍ ପରିବେଶଟା ଅଛେ, ଯେନ୍ ଗାର୍ଡେନଟା ଅଛେ, ଆଚ୍ଛା, କଲେଜକେ ଆଇବାର୍ ଲାଗି କେତେ ବଢ଼ିଆ ଲାଗ୍ସି?
ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି।
ଭଲ ଲାଗ୍ସି।
ହଁ।
କେନ ଭାଇ ତମର ନାଁ?
ସୁବେଶ ସାହୁ।
କେନୁ ଆସିଥିଲ?
କ୍ୟାଲେଣ୍ଡା।
କ୍ୟାଲେଣ୍ଡାରୁ। ମେଲସାମୁଣ୍ଡା କଲେଜଟା କେନ୍ତା ଲାଗ୍ସି?
ଭଲ ଲାଗ୍ସି।
ଭଲ ଲାଗ୍ସି। ଆଚ୍ଛା, ଇନ ଯେନ୍ ପରିବେଶଟା ଅଛେ, ଯେନ୍ ଟିଚିଂ ଷ୍ଟାଫ୍ ଅଛନ୍, କେତେ ଖୁସି ଲାଗୁଛେ?
ବହୁତ ସୁନ୍ଦର ପରିବେଶଟା।
ହଁ।
ବୁଲବାର୍ କେ ଭଲ ଲାଗ୍ସି।
ଭଲ ଲାଗ୍ସି। ଘରକେ ଯିବା ଲାଗି ମନ ଲାଗ୍ସି କି ନାଇଁ?
ମନ ଲାଗ୍ସି ଯେ ଏତ୍କି ନାଇଁ।
ହେତ୍କି ନାଇଁ ଲାଗେ। ଭାଇମାନେ ଅଛନ୍ ସବୁ। ଆଚ୍ଛା, କେନେ ଫାର୍ଷ୍ଟ ଇୟର? ଫାର୍ଷ୍ଟ ଇୟର ନାଁ ଲେଖା ଚାଲିছে କାଁ ଯେ?
ହଁ, ନାଁ ଲେଖା ଚାଲିছে, ଆଡମିସନ ଚାଲିছে।
ଏ ସବୁ ମାନେ ସବୁ ଯେତେ ସବୁ ଆମର +2 ସେକେଣ୍ଡ ଇୟର ସବୁ ଷ୍ଟାଫ୍ ନାଇଁ କେଁ?
ହଁ।
ଇନର ପ୍ଲେସ୍ ଲାଗି ଭଲ ଲାଗ୍ସି, ଗଛ ପତର ଲାଗି ସବୁ ଭଲ ଲାଗ୍ସି।
ଗଛ ପତର ଲାଗି ଭଲ ଲାଗ୍ସି। କେନୁ ଆସିଛ ଭାଇ, ନାଁ କାଣା?
ଟାଲନୁ, ଟାଲନୁ।
ଟାଲନୁ। କାଣା ତମର ନାଁ?
ଋଷିକେଶ ସାହୁ।
ଋଷିକେଶ ସାହୁ। ଆଚ୍ଛା, କଲେଜରେ ପଢ଼ାପଢ଼ିଟା କେନ୍ତା ହଉଛେ?
ପଢ଼ା ବହୁତ ବଢ଼ିଆ ହଉଛେ। ଆମର ହିସାବେ ବାକି କଲେଜ ବହୁତ ଭଲସେ ପଢ଼ା ହଉଛେ।
ହଁ, କାଣା ସବଜେକ୍ଟ କାଣା ରଖିଛ?
ଆର୍ଟ୍ସ ଅଛେ, ପଲିଟିକାଲ ସାଇନ୍ସ, ଅପସନାଲ ଓଡ଼ିଆ, ହିଷ୍ଟ୍ରି, ଏଜୁକେସନ୍।
ପ୍ରାୟ ସବୁ ଷ୍ଟୁଡେଣ୍ଟ ମାନଙ୍କର ଜଣେ ଜଣେ ଫେଭରାଇଟ୍ ଟିଚର ଥିସନ୍, ନାଇଁ କେଁ?
ହଁ।
ଆଚ୍ଛା, ତମର ଫେଭରାଇଟ୍ ଟିଚର କିଏ?
ଫେଭରାଇଟ୍ ଟିଚର, ସବୁ ଟିଚର ଭଲ ଅଛନ୍।
ହଁ।
ହେନ୍ତା କହିନି, ସବୁ ଟିଚର ଭଲ ପଢ଼ା ହଉଛେ ସବୁ।
କେନ୍ ସବଜେକ୍ଟ ବେଶୀ ଭଲ ଲାଗ୍ସି?
ଇଂଲିଶ।
ଇଂଲିଶ ଭଲ ଲାଗ୍ସି। Once more, once more. କଲେଜର ପ୍ରାକୃତିକ ପରିବେଶଟା ଏତେ ସୁନ୍ଦର ଅଛେ ଯେ କ୍ଲାସ୍ ସରିଗଲା ପରେ ବି ଇନ ବେଞ୍ଚ ମାନଙ୍କର ବ୍ୟବସ୍ଥା କରାହେଇଛେ, ଯେନ୍ଠାନେ କି ଇ କଲେଜର ଛାତ୍ରଛାତ୍ରୀମାନେ ଆରାମରେ ବସିକରି ନିଜର ନିଜର ଭିତରେ ଆଲୋଚନା କରିପାରୁଛନ୍। ଆସୁନ୍ ଟିକେ ପଚରାମା। ନିନି, ତମର ନାଁ କାଣା?
ଭାଗ୍ୟଶ୍ରୀ ପ୍ରଧାନ।
କେନୁ ଆସିଥିଲ?
ନୂଆଡିହି।
ନୂଆଡିହି। ମେଲଛାମୁଣ୍ଡା କଲେଜଟା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ?
ହଁ।
କେନ୍ତି ଆସ ପଢ଼ି?
ବସ୍ରେ।
ବସ୍ରେ ଆସ। ଇନୁ କେତେ ଦୂର ପଡୁଛେ ଗାଁଟା?
7 କିଲୋମିଟର।
7 କିଲୋମିଟର। ଆଉ ଶୁଣ ନିନି, ତମର ନାଁଟା କାଣା?
ଗୋପାଙ୍ଗିନୀ ବାରିକ।
କେନୁ ଆସ?
ଦୁଲାବାହାଲ।
ମେଲଛାମୁଣ୍ଡା କଲେଜଟା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ? ଏନ ମାନେ ପଢ଼ାଟା ଭଲ ହିସାବରେ ହଉଛେ? ଆଚ୍ଛା, ଇନର ଯେନ୍ ପରିବେଶଟା ଅଛେ, ସେ ପରିବେଶଟା କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଭଲ ଲାଗୁଛେ। ହଁ, ତମର ନାଁଟା କେନା?
ରଶ୍ମିତା ମେହେର।
କେନୁ ଆସିଛ?
ଝର।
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 ଝରରୁ। ଆଚ୍ଛା, ଝର ତ ଗୋଟେ କଳାକାର ମାନଙ୍କର ଗାଁ, ଆମେ ପ୍ରାୟ ଜାଗାରେ ଦେଖିଛୁ।
ହଁ।
ତ ପହଲା ତମର ଗାଁଟା କେନ୍ତା ଲାଗ୍ସି? ଭଲ ଲାଗ୍ସି। ଆଉ ମେଲସାମୁଣ୍ଡା କଲେଜଟା?
ବହୁତ ଭଲ।
ବହୁତ ଭଲ ଲାଗ୍ସି। ଇ ସବଜେକ୍ଟ କାଣା ରଖିଛ?
Subject arts.
କେନ୍ କେନ୍ ବିଷୟ ଅଛି?
Political science, education, Sanskrit, history.
History. କେନ୍ ସବଜେକ୍ଟ ବେଶୀ ଭଲ ଲାଗ୍ସି?
ଏଜୁକେସନ୍।
କଲେଜର ତ ବହୁତ ସୁନ୍ଦର ପରିବେଶ ରହିଛେ। ଇ ପରିବେଶରେ ବୁଲବାର୍କେ ଇଚ୍ଛା ହେସି କି ନାଇଁ?
ହଁ।
ଭଲ ଲାଗ୍ସି।
ମୋର୍ ନାଁ ଶ୍ରୀ ମୀନକେତନ ବିଶ୍ୱାଳ। ଆଉ ମୁଇଁ 1990 ମସିହାରୁ ଏହି ଅନୁଷ୍ଠାନରେ ଅର୍ଥନୀତିରେ ଅଧ୍ୟାପକ ଭାବେ କାମ କରୁଛି। ଆଉ ଦୀର୍ଘ ଦିନ ହେଲା ଯେନ୍ ମୁଇଁ କାମ କରୁଛେ ଏହି ଅନୁଷ୍ଠାନରେ, ଏଠାରେ ଯେନ୍ ଶାନ୍ତି ଶୃଙ୍ଖଳା ବଜାୟ ରହିଛେ ଆଉ କଲେଜର ଯେନ୍ ବାତାବରଣ ଅଛି, ସେଥିରେ ମୁଇଁ ସନ୍ତୁଷ୍ଟ ହୁଏ। ଆଉ ଆଗାମୀ ଦିନରେ ଏହି ଅନୁଷ୍ଠାନକୁ କିପରି ଭାବରେ ଆମେ ଆଦର୍ଶ ଅନୁଷ୍ଠାନ ରୂପେ ଗଢ଼ି ତୋଳି ପାରିବା, ସେ ଲାଗି ସମସ୍ତେ ଆମେ ପ୍ରୟାସରତ।
ମେଲସାମୁଣ୍ଡା ମହାବିଦ୍ୟାଳୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରାଧ୍ୟାପକ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆସୁନ୍, ତାହାକୁ ଟିକେ ପଚରାମା। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆପଣଙ୍କର ଏଇ ମେଲସାମୁଣ୍ଡା କଲେଜଟା କେନ୍ତା ଲାଗ୍ସି ଆଜ୍ଞା?
ମେଲଛାମୁଣ୍ଡା କଲେଜ ଆମ ଏ ଅଞ୍ଚଳର ଗୋଟିଏ ଆଦର୍ଶ ମହାବିଦ୍ୟାଳୟ। ଏଠାରେ ପାଠପଢ଼ା ସହିତ ଉନ୍ନତ ଧରଣର ପରିବେଶ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଆମର ଉଚ୍ଚ କର୍ତ୍ତୃପକ୍ଷ ଯିଏ ଆସିଲେ ମଧ୍ୟ ଆମର ଏହି ପରିବେଶ ପାଇଁ ଏବଂ ମୁଖ୍ୟତଃ ଗୋଟିଏ ଭଲ ବଗିଚା ଥିବାରୁ ସମସ୍ତେ ଆମକୁ ପ୍ରଶଂସା କରିଥାନ୍ତି। ଆଉ ଏହି ଅଞ୍ଚଳର ପାଠପଢ଼ାରେ ବହୁତ ଗରିବ ପିଲା ଉପକୃତ ହେଉଛନ୍ତି, ଯେଉଁମାନେ କି ଏଠି ଓଡ଼ିଶା ସରକାର ଦ୍ୱାରା ଚାଲିଥିଲେ ମଧ୍ୟ ବହୁତ ସ୍ୱଳ୍ପ ଖର୍ଚ୍ଚରେ ଏଠାରେ ପାଠ ପଢ଼ି ଭଲ ମଣିଷ ହୋଇଛନ୍ତି। ବହୁତ ଏଠାରେ ଛାତ୍ରଛାତ୍ରୀମାନେ ସରକାରଙ୍କର ଉଚ୍ଚ ପଦପଦବୀରେ ରହି ଏହି କଲେଜର ଗୌରବକୁ ବଢ଼ାଇଛନ୍ତି।
ମେଲସାମୁଣ୍ଡା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଡକ୍ଟର ସରୋଜ କୁମାର ଦାସ ଆମର ସାଙ୍ଗେ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଆମେ ଆଜି ମେଲସାମୁଣ୍ଡା କଲେଜର ପରିବେଶକେ, କଲେଜର ଛାତ୍ରଛାତ୍ରୀମାନକେ, କଲେଜର ଏଜୁକେସନ୍କେ, କଲେଜର ଇତିହାସକେ ଟିକେ ଆମେ ଦୁନିଆକେ ଦେଖାବାର୍କେ ଯାଉଛୁଁ। କେତେ ଖୁସି ଲାଗୁଛି ଆଜ୍ଞା?
ବହୁତ ଖୁସି ଏଟା, ମାନେ ଆମର ଯାହା ତାମାନେ ଆମର ଏନଭାରମେଣ୍ଟ, ଯାହା ମାନେ ଏକାଡେମିକ୍ ଏନଭାରମେଣ୍ଟର କଥା କହୁଁ କି ଆପଣ ଦେଖିଲେ ତାମାନେ ଆମର ଯାହା ପାରିପାର୍ଶ୍ୱିକ ଯେନ୍ଟା ଅଛେ, ତା ବ୍ୟୁଟି ଯେନ୍ଟା ଆମର ଗଛ ପତ୍ର ଇତ୍ୟାଦି ଯାହା କିଛି, ମାନେ ଆମର 100% କମିଟମେଣ୍ଟ ଅଛି ବୋଲିକି ଆମେ ନିଜେ ହିଁ ତାମାନେ ଏଟାକେ ଠିଆ କରିଛୁ, ଆମର ହାତେ ହିଁ ଠିଆ କରିଛୁ। ତାହେଲେ 19 ଆଜ୍ଞା ଆମେ ତ କହିସାରିଥିବେ ନିଶ୍ଚିତ, 1990ରେ ଆମରଟା ଆରମ୍ଭ ହେଲା ଯେନ୍ଟା ହେଲା କଲେଜଟା ଫାଉଣ୍ଡେସନ୍ ତାମାନେ ଆମର ଦିଆହେଲା। 2005ରେ ଆମେ ସିଫ୍ଟ କଲୁ ଏ ଜାଗାରେ, ଯେନ୍ କରେଣ୍ଟ ବର୍ତ୍ତମାନ ଆମର ଲୋକେସନ୍କେ। ଦୁଇଟା ବୋହରିଆ ଗଛ ଖାଲି ଥିଲା, ଗୋଟେ ସାଇଡ଼୍ ଥିଲା, ଗୋଟେ ସେ ସାଇଡ଼୍ ଥିଲା। ପରେ ଆମେ ଯେତେବେଳେ ଆମର ଆରମ୍ଭ କଲୁ ଏଇ ଜାଗାରେ, ଆମର ତମର ଫଙ୍କସନ୍ କରବାଟା ଆରମ୍ଭ କଲା କଲେଜଟା, ସଏଲ୍ ଟେଷ୍ଟ ଆମ ନିଜର ତରିକାରେ କଲୁ, ମାନେ କେନ୍ ଜାତୀୟ ଗଛ ଗୁଡ଼ାକ ଏଇ ଜାଗାରେ ଠିକ୍ ଠାକ୍ ହେଇପାରିବେ। ଆପଣ ଦେଖିଥିବେ କିଛି ଦେଶୀ ଗଛ ଅଛି, କିଛି ବିଦେଶୀ ଗଛ ଅଛି ଆମର କ୍ୟାମ୍ପସ୍ ଭିତରେ।
ସାର୍।
ତ ନିଜେ ନିଜର ଇଣ୍ଟରେଷ୍ଟ ସଏଲ୍ ଟେଷ୍ଟ କଲୁ, ଆଉ ଯାହା ଗଛ ଦେଖୁଛନ୍ ତାମାନେ ସବୁ ନିଜେ ହିଁ ଆମେ ଆରମ୍ଭ କଲୁ। ଏଇଟା କିନ୍ତୁ ବାହାର ଜମି ଥିଲା, ବାହାର ଜମି ଥିଲା ଏଇଟା। ନିଜେ ସେଟାକେ ଆମେ ମାନେ କିଛି ପଟାପଟି କରୁ ଆଉ ନିଜେ ଗଛ ଆମେ ଜଗାଉ ନିଜେ 100% କମିଟମେଣ୍ଟ ରଖିକରି। ଆଉ ବର୍ତ୍ତମାନ ଯେନ୍ କ୍ୟାମ୍ପସଟା ତାର ତାମାନେ କନସିକ୍ୱେନ୍ସ, ଆଉ
ମେଲଛାମୁଣ୍ଡା କଲେଜର ଶିକ୍ଷା ପଦ୍ଧତି, ଶାନ୍ତି ଆଉ ଶୃଙ୍ଖଳାକେ ଦେଖିଲେ ମନେ ପଡ଼ିଯାଉଛି ସେ ପୁରୁଣା ଯୁଗର ଗୁରୁ ପରମ୍ପରା ନୀତିଟା। ବହୁତ ସୁନ୍ଦର ଲାଗୁଥିଲା ମେଲଛାମୁଣ୍ଡା କଲେଜର ଏ ଶାନ୍ତିପୂର୍ଣ୍ଣ ବାତାବରଣ।
ମେଲଛାମୁଣ୍ଡା କଲେଜର ସଂସ୍କୃତ ଅଧ୍ୟାପକ ଆମର ସାଙ୍ଗେ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ମେଲଛାମୁଣ୍ଡା କଲେଜଟା ଆଉ ତାର ପରିବେଶଟା ଆପଣଙ୍କୁ କେତେ ଖୁସି ଦେସି ଆଜ୍ଞା?
ଏ ପରିବେଶଟା ମୋତେ ବହୁତ ଖୁସି ଦେସି। ଏଥିରେ ଆମର ଆତ୍ମୀୟତା ରହିଛି, କାରଣ ଆମେ ସବୁ ଭାବସୁଁ ଯେ ଅନିତ୍ୟାନି ଶରୀରାଣି ବୈଭବ ନବ ଶାଶ୍ୱତମ ନିତ୍ୟ ସନ୍ନିହିତ ମୃତ୍ୟୁ କର୍ତ୍ତବ୍ୟ ଧର୍ମ ସଂଗ୍ରହ। ଏଇ ଧର୍ମ ସଂଗ୍ରହ ଯେହେତୁ କରବାର ଉଚିତ, ଏଇ ସଂସାର ସବୁ ଅନିତ୍ୟ ଅଟେ, ଶରୀର ପରିବର୍ତ୍ତନଶୀଳ ଅଟେ, କ୍ଷୟଶୀଳ ଅଟେ, କିନ୍ତୁ ଧର୍ମ ଏକୁଟିଆ ଖାଲି ମୃତ୍ୟୁ ସହିତ ଯାଇଥାଏ। ତେଣୁ ସେଇ ଧର୍ମକୁ ଆଦରଣ କରି ଆମର ସମସ୍ତ ଷ୍ଟାଫ୍ ଧର୍ମକୁ ହିଁ ନିଜର କର୍ତ୍ତବ୍ୟ ପାଳନ କରି ଏଇ ଧର୍ମ ପଥରେ ଥିବା ହେତୁରୁ, ଧର୍ମରେ ନିଜକୁ ନିଯୁକ୍ତ କରିଥିବା ହେତୁରୁ ଭଲ ଭାବରେ ଏଇ ପରିବେଶକୁ ଗଢ଼ିଛନ୍ତି। ଏବଂ ଏଇ ପରିବେଶକୁ ଆସିବା କ୍ଷଣି ଏତେ ମନଟି ଉଲ୍ଲାସମୟ ଲାଗିଥାଏ, ମନଟି ଏତେ ଉତ୍ଫୁଲ୍ଲ ହେଇଥାଏ ଯେ ଘରକୁ ମଧ୍ୟ ଆମେ ବିସ୍ମରଣ କରିଥାଉ ଏବଂ ନିଜର ଧର୍ମ ପାଳନ କରି ଏଇ ଛାତ୍ରଛାତ୍ରୀମାନଙ୍କୁ ଏହାର ଠିକ୍ ମାର୍ଗରେ ନେବା ପାଇଁ ଆମେ ସମସ୍ତେ ଯୋଗ୍ୟ ହେଇପାରିଛୁ ଏବଂ ଏହି କଲେଜକୁ ଆମେ ସୁନ୍ଦର ଭାବରେ ଗଢ଼ିବା ପାଇଁ ସମର୍ଥ ହେଇଛୁ।
ମେଲଛାମୁଣ୍ଡା କଲେଜର ପଲିଟିକାଲ ସାଇନ୍ସ ଅଧ୍ୟାପକ ଆମର ସାଙ୍ଗେ ଅଛନ୍। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆପଣଙ୍କର ମେଲଛାମୁଣ୍ଡା କଲେଜଟା କେନ୍ତା ଲାଗ୍ସି?
ବହୁତ ଭଲ ଲାଗ୍ସି। କାଁ ହେଲା ଯେ ଏଇଟା ଗୋଟେ ଗ୍ରାମାଞ୍ଚଳର କଲେଜ ଆଉ ମୋର୍ ଘରଟା ବି ଏନୁ ଅତି ପାଖେ, ପଣକିପାଲି। 3.5-4 କିଲୋମିଟର। ଆଉ ଇ କଲେଜଟା ଯେତେବେଲେ ଆରମ୍ଭ ହେଲା, ସେ ସମୟରେ ବହୁତ ଲୋକ ଭାବୁଥିଲେ ଯେ କଲେଜ ହେଇନାଇପାରେ। କିନ୍ତୁ ନେହେରୁ ପଣ୍ଡା ଯିଏ ୟାର ପ୍ରତିଷ୍ଠାତା, ତାଙ୍କର ଅକ୍ଳାନ୍ତ ଉଦ୍ୟମରେ, ଜନସାଧାରଣଙ୍କର ସହଯୋଗରେ କଲେଜଟା ହେଲା। ପହିଲା ତ ଏଇଟା ହାଇସ୍କୁଲ କ୍ୟାମ୍ପସରେ ଚାଲୁଥିଲା। ତାପରେ ନିଜସ୍ୱ ଜମି ହେଲା ଏଇଟା ଏଇ ଜାଗାରେ ଏବଂ 1990ରୁ ଏଇଟା ଆରମ୍ଭ ହେଲା। ପିଲାମାନେ ସମସ୍ତେ କଲେଜ ପ୍ରତି ସମର୍ପିତ। ଆମର ସବୁ ଷ୍ଟାଫ୍ ଆମେ କଲେଜକେ ନିଜର କଲେଜ ବୋଲି ଭାବସୁଁ। କାଁ ହେଲା ଯେ ଆମେ ସବେ ଏଇ ଅଞ୍ଚଳର ଆର୍ କଲେଜକେ ଆସିଲେ ଆମେ ସବେ ଘରର କଥା ଭୁଲି ଯାଏସୁଁ।
ମେଲଛାମୁଣ୍ଡା ମହାବିଦ୍ୟାଳୟର ସୁନ୍ଦର ପରିବେଶ ଆଉ ଶୃଙ୍ଖଳିତ ପାଠପଢ଼ାଟା ଅନ୍ୟ କଲେଜମାନଙ୍କର ଲାଗି ଗୋଟେ ଉଦାହରଣ ପାଲଟି ଯାଇଛି। ଏ କଲେଜରେ ପଢ଼ୁଥିବାର ଛାତ୍ରଛାତ୍ରୀ ନିହାତି ଭାବରେ ଗର୍ବ ଅନୁଭବ କରସନ୍ ସେ ମେଲଛାମୁଣ୍ଡା କଲେଜରେ ପାଠ ପଢ଼ୁଛନ୍ ବୋଲିକରି। ସ୍କୁଲ ସରିଗଲା ପରେ ବହୁତ ଆନନ୍ଦରେ ଘରକେ ଫେରସନ୍, କିନ୍ତୁ ଇଚ୍ଛା ନାଇଁ ଥାଏ ଘରକେ ଯିବାର୍ ଲାଗି। କାଏଁ ଯେ ବୋଇଲେ ଇ କଲେଜର ପରିବେଶଟା ଏତେ ସୁନ୍ଦର, ସମସ୍ତଙ୍କୁ ବାନ୍ଧିକରି ରଖି ପକେଇଛେ ମେଲଛାମୁଣ୍ଡା କଲେଜର ପରିବେଶଟା।
ଆଜକା ଆପଣମାନେ ଦେଖୁଥିଲେ ମେଲଛାମୁଣ୍ଡା କଲେଜ, କଲେଜର ଇତିହାସ, କଲେଜର ପରିବେଶ, କଲେଜର ଛାତ୍ରଛାତ୍ରୀମାନକେ ନିହାତି ଭାବେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏତ୍କି ବେଲେ ତକ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର, ତାହେଲେ ସବସ୍କ୍ରାଇବ୍ କରିବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଭିଡ଼ିଓ ଛାଡ଼ମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ଏନ୍ତା ନୂଆ ନୂଆ ପରିବେଶ ଭରା କଲେଜ ମାନଙ୍କର ସାଙ୍ଗେ। ସେତିବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ, ଜୁହାର, ଜୟ ମା ସମଲେଇ।
ଜୟ ମା ସମଲେଇ।